ଫୁଲ କୋଉଠି ଧରି ଆଇଲ? କରିସ୍ମା। Hi friends, Jai Jagannath, welcome back to my YouTube channel. ତ ଦୋସ୍ତ, ଆମେ ଏବେ ଯାଉଛୁ ବାନ୍ଦ୍ରା ପୋର୍ଟ ହେଲା। ମୁଁ ଏବେ ଅଛି ବାନ୍ଦ୍ରା ଷ୍ଟେସନରେ, ଆପଣ ଦେଖିପାରୁଥିବେ ହେଲା, ମୁମ୍ବାଇ। ତ ଏଇଠୁ ଯିବାକୁ ହେଲେ ଆମକୁ ରିକ୍ସା କରିବାକୁ ପଡ଼ିବ, ଅଟୋ କରିବାକୁ ପଡ଼ିବ। ଆମର ଫ୍ରେଣ୍ଡସ୍ ମତଲବ ଭାଇ ଆଉ ଆମର ସାଙ୍ଗମାନେ, ଭାଉଜ ସମସ୍ତେ ଅଛନ୍ତି ହେଲା। ଏଠି ଦେଖିପାରୁଥିବେ, ଏଇଟା ହେଉଛି ବାନ୍ଦ୍ରା ପୋର୍ଟ। ତ ଏବେ ରିକ୍ସାରେ ଯିବା, ରିକ୍ସାରେ ଯାଇକି ଦେଖିବା ସେଇଠି ଗଲେ କ'ଣ କ'ଣ ଅଛି। ରୁହନ୍ତୁ, ଦେଖାଯାଉ। ଦେଖିପାରୁଥିବେ, ଏଇଟା ବାନ୍ଦ୍ରା ପୋର୍ଟ। ତ ଦୋସ୍ତ, ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନ ହେଲା। ଆମେ ଏଇଠୁ ରିକ୍ସାରେ ଯିବାକୁ ପଡ଼ିବ ଆମକୁ। ଅଲରେଡ଼ି ଏବେ ସନ୍ଧ୍ୟା ହେଲାଣି, ଇଭିନିଂ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ପହଞ୍ଚିଲି ବାନ୍ଦ୍ରା ଷ୍ଟାଣ୍ଡରେ, ବାନ୍ଦ୍ରା ପୋର୍ଟ ଯେଉଁଟା କୁହାହେଉଛି ହେଲା। ଆଉ ଏଇଠି ଦେଖିବ ମସ୍ତ ମସ୍ତ ମତଲବ ଘର ଗୁଡ଼ା ବହୁତ ବଢ଼ିଆ ଅଛି, ବହୁତ ଅଛି। ଏଇଟା ଶାହରୁଖ ଖାନର ସେ ମନ୍ନତ ବିଲ୍ଡିଂଟା। ଆଉ ଏଇଟା ବହୁତ ଇଏ ଅଛି, ବଟ୍ ସେ ପୋର୍ଟକୁ ଏବେ ଏଲାଉ ନାହିଁ, କାରଣ ରିସେଣ୍ଟଲି କିଛି ଦିନ ତଳେ କିଏ ଗୋଟେ ମତଲବ ଲେଡ଼ି ଗୋଟେ ମରିଯାଇଥିଲେ, ସେଥିଲାଗି ସେ ଭିତରକୁ ଏଲାଉ କରୁନାହାନ୍ତି। ତ ଠିକ୍ ଅଛି, ଯିବା ଏ ଭିତରକୁ ଯିବା, ଯାଇକି ସିଆଡ଼େ ବି ବହୁତ କିଛି ଜିନିଷ ଅଛି, ଯାଇକି ଏକ୍ସପ୍ଲୋର କରିବା, ଦେଖିବା। ଏ ଦେଖିରା ସାରା, ଚାଲ ଜଲ୍ଦି ଆସ। ଆରେ ବାପରେ, ଏଠି ପାଦ ଚାଲିଲା ବେଳକୁ ଦେଖି ଦେଖି ଚାଲିବାକୁ ପଡ଼ିବ, ପୁରା ସ୍ଲିପ୍ ହେଇଛି ଗଲା। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଆପଣ ଯଦି ଆସିବେ ଏଠିକୁ ତ ଡାଇରେକ୍ଟ ବାନ୍ଦ୍ରା ଯେଉଁ ଲୋକାଲ୍ ଅଛି ସେଇଠି, ଲୋକାଲ୍ ଷ୍ଟେସନ୍ ସେଇଠି ଆସିବେ, ଆଉ ସେଇଠୁ ରିକ୍ସା କରି ଟୋଟାଲି ଆସିନି, କାରଣ ରିକ୍ସା ରହୁଛି 30 ଟଙ୍କା 35 ଟଙ୍କା ନେଉଛି। ତ ବେଟର୍ ହେବ ଆପଣ ଯଦି BST ବସ୍ରେ ଆସିବେ ତାହେଲେ ସବୁଠୁ ବେଟର୍ ହେବ, କାରଣ BST ବସ୍ରେ 5 ଟଙ୍କା ନେଉଛି। ଆଉ ଯଦି ପ୍ରାଇଭେଟ୍ ଆପଣ ଇଏ କରିବେ, ମତଲବ ସେରିଂରେ ରିକ୍ସା ଆସିବେ, ତାହେଲେ ସେଇଟା ନେଉଛି 30 ଟଙ୍କା। ତ କାହିଁ ଏତେ ପଇସା ୱେଷ୍ଟ। ତ ମସ୍ତ ଅଛି, ଦେଖିପାରୁଛନ୍ତି ଏ ଦୁଇ ଜଣ ଯାର ତାଙ୍କର ଯୋଡ଼ି ମସ୍ତ ଅଛି। ଆରେ ଆରେ ଆରେ, करना क्या चाहते पता नहीं। ଯିବା ଟିକେ ଭିତରକୁ, ଭିତରକୁ ଯାଇକି ଦେଖିବା କ'ଣ ଅଛି। ତ ଲହଡ଼ା ପୁରା ମସ୍ତ ମାରୁଛି ହେଲା ପାଣି। ଆଉ ସେଇଠି ଦେଖୁଥିବେ ଛୋଟ ଛୋଟ ଜାହାଜ, ଛୋଟ ନାହିଁ ଓ ତ ଏଇଟା ଛୋଟ ନାହିଁ, ସେ ବଡ଼ ବଡ଼ ଜାହାଜ ଗୁଡ଼ାକ ଅଛି। ଆମକୁ ଏଇଠି ଛୋଟ ଛୋଟ ଦେଖାଯାଉଛି ହେଲା, ମସ୍ତ ଦେଖାଯାଉଛି। ଆଉ ଏଠି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଏ ଗୋଡ଼ ଖସିବ ଦେଖିକିରି। ଏଇଟା ବହୁତ ଖାଲ ଅଛି ହେଲା, ସେଠି ଜଣା ପଡ଼ିଯାଉଛି। ତ ଏଇଟା ପୁରା କପଲ୍ସ ମାନଙ୍କ ପାଇଁ ପୁରା ମସ୍ତ ଜାଗା ଏଇଟା ହେଉଛି ହେଲା, ଖାସ କରିକି ସ୍ପେଶାଲ। ଦେଖିପାରୁଥିବେ ଭିତରୁ କାରଣ ସାହସ ଭଳିଆ ପଳଉଛି ଆରି। ଏଇଟା ଖାଲୁଟା ଜାଣିଛ ନା ନାଇଁ, ସେ ଇଏ ଭଳିଆ ନାଇଁ। ଆମର ଭାଇ ଭାଉଜ ସେଠି ଇଏ ଆସୁଥିବ, ଲାଇଟ୍ ଆସୁଥିବ, ସେଥିଲାଗି ବରା ବରା ଆଉନଥିବ। ଆଉ ଗୋଟେ ସେଇଟା ଅଛନ୍ତି, ଆସୁନ ରେ, ଏ ଏଇଟା ଆସୁନ, ଫଟୋ ଉଠା।
ପୁରା କଳା ହେଇଯାଉଛି।
ଆମର ଟୁଆଁ ଟୁଇଁ ଆଉ।
ଫଟୋ କାଢିବା ଇଚ୍ଛା ସନୁ ଆଉନି।
ହଁ। ଗୋଡ଼ ଖସିବ ଦେଖି। ଆମ ଦି ଜଣର, ଆଙ୍କ ଦି ଜଣର ଫଟୋ ଭଲ ଉଠୁଛି, ଭଲ ଉଠୁଛି। କିଏ କହିଲା ଭଲ ଉଠୁନି? ମସ୍ତ ଦେଖାଯାଉଛି। କାଇଁ ଦେଖତି?
ନା ନା, ଆଉ ଗୋଟେ ଉଠ, ଆଉ ଗୋଟେ ଉଠ।
ତମେ ଆଠୁ ଆଉ କ'ଣ ଭଲ ଦେଖାଯିବ ହେ?
ନା, ଆଡୁ ଉଠ। ଆରେ କାଇଁ ଠିଆ ହେଇଛ?
ହଉ, ଭଲ ଭଲ ଉଠ। ଏ ଭଲରେ ଉଠ, ଭଲରେ। ହଁ, ତାକୁ ଭଲସେ ସଜା ହଉଛି ଦେଖ।
ସାଲଟାକୁ ଟିକେ ଦେଖେଇଦବ ସେ।
ଏତି ସଜା ହଉଛି ଯେ ବାହାଘରରେ ସେତିକି ସଜା ହଉନଥିବ ହେଲା, ଯେତିକି ସଜା ହଉଛି। ହଁ, ଏଇଟା ମୁଁ ହେଲେ ମୁଁ ଭିଡ଼ିଓ ନେଉଛି ହେଲା, ତମେ ଫଟୋ ଉଠ। କ୍ଲିକ୍। ହଁ, ଫଟୋ ନେଉଛି। ହଉ, ଠିକ୍ ଅଛି। ଚପଡ଼ା, ମୁଁ ଚପଡ଼ା ଫଟୋ ନେଉଛି, ଭିଡ଼ିଓ ନେଉଛି। ଆମର ଫଟୋଗ୍ରାଫର ଇଏ, ଆମର ଏଇଟା ଗୋଟେ ଲେଡି ଫଟୋଗ୍ରାଫର। ଦେଖ, ସେଇଠି ବି ପୁରା ଇଏ ଅଛି, ଜାହାଜ ଗୁଡ଼ା ଅଛି ହେଲା। ଏଇଟା ପୋଲିସ କ'ଣ ପାଇଁ ବାଡ଼ଉଛି ମୁଁ କିଛି ବୁଝିପାରୁନି ହେଲା। ସମସ୍ତଙ୍କୁ ପୁରା ବାହାରୁ କାଢ଼ିଦେଲାଣି ହେଲା, ମତଲବ ଯେଉଁ ଭିତରେ ଥିଲେ ସେମାନେ ଦେଖ ସେଇଠି ଅଛନ୍ତି ସବୁ। ଏଇଟା ବି କ'ଣ ପାଇଁ କ'ଣ ଏଇଟା ରିସେଣ୍ଟଲି କ'ଣ ହେଇଛି ବୁଝି ସେଥିଲାଗି। ତ ଦେଖ, ଆମର ଗ୍ରୁପ୍ ଏଇଟା ଅଛନ୍ତି। କ'ଣ ହେଲା, ଫଟୋ ଉଠେଇବାରେ କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ କଣ ବହୁତ।
ଫଟୋ ଉଠେଇ ପାରିଲାନି କି? କି ଅବସ୍ଥା!
କଣ ଏତେ ଇଏ କରୁଛି କାରଣ ଦେଖ, ଏଇଟା ଶାହରୁଖ ଖାନର ବିଲ୍ଡିଂଟା ହେଲା ଏଇଟା ମନ୍ନତ ଯୋଉ ବିଲ୍ଡିଂଟା, ସେଇଟା ପୁରା ସମସ୍ତେ ପୁରା ଗହଳି ହେଇକି ଅଛନ୍ତି ଦେଖ, ଇଏ କରିବା ପାଇଁ, ଫଟୋ ଉଠେଇବା ପାଇଁ ହେଲା। ତାର ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି ସବୁ। ଏବେ ଏଇଟାର ଲୋକାଲ ଲୋକଙ୍କୁ ପଚାରିଲା ପରେ ଜଣାପଡ଼ୁଛି କି ଭିତରକୁ କଣ ପାଇଁ ପୋଲିସ ଯିବାକୁ ଦଉନି, କାରଣ ଏଠି ବହୁତ ବହୁତ ଆକ୍ସିଡେଣ୍ଟ ହେଇଗଲାଣି ହେଲା। ଏଠି କାରଣ ବାଲି ନାହିଁ ନା, ପୁରା ପଥର, ଥରେ ଗୋଡ଼ ଖସିଗଲେ ନା ତ ଚାନ୍ସ ହିଁ ନାହିଁ ବାପସ ଆସିବା ପାଇଁ ହେଲା। ଚମ୍ପା ଫୁଲ ଏଠି ଦେଖ, ଫୁଲ ଅଛି ଏଠି ଥୁମ୍ପିଛନ୍ତି କୋଉ ଟାଇପର ଲୋକମାନେ ଦେଖ, କଣ କରିବା। ଭାଉଜ, ମୁଁ କଳା ଚଷମା କେମିତି ଲାଗୁଛି? ବିଦ୍ୟା ନା ମିଛ କଥାଟା କଣ?
ସୁପର ସୁପର ଭଲ।
ମୁଁ କଳା ଚଷମା କେମିତି ଲାଗୁଛି ରେ? ଏ ମୁଁ କଳା ଚଷମାରେ କେମିତି ଲାଗୁଛି?
ବଢିଆ।
ଭଲ ଅଛି ନା? ବ୍ୟାଟେରୀ ଦେଖା
ବ୍ୟାଟେରୀ।
ହଁ, ସେଇଟା କଣ କରିବ ରେ? ଏ ବଢିଆ ସିନ୍ଟା ରେ, ମସ୍ତ ସିନ୍ଟା।
କିଣି
ଜାଣେ ଯା ଖାଇବା।
ଗୋଟେ ଗୋଟେ କେତେ
ପ୍ଲେଟ୍ 30 ଟଙ୍କା।
ବୋଲେ ସେ ପାଞ୍ଚଟା ଗଡ଼ି ଦଉଛି ଯେ 30ଟା ବାଇଆ ହେଲା କଣ?
ହଁ, 30 ଟଙ୍କା।
ବହୁତ ଶଳା ଖାଇବା। ଆରେ 30 ଟଙ୍କା ନଉଛି, 30 ଟଙ୍କା ନଉଛି।
ଟାଙ୍କୁଟା 30 ଖାଲି।
ହଁ, ଏଟା ଆମ୍ବ ଟିକେ ରହୁଛି, ବେଶୀ ଚୋପା ରହୁଛି, 30 ଟଙ୍କା କଣ କରିବ, ବାଇଆ ହେଲା।
ଆଉ ଖାଲି ଟାଙ୍କୁଟା ପଚାରିଲୁ 10 ଟଙ୍କା। ତାହେଲେ ଟାଙ୍କୁଟା ନିଅ, ଟାଙ୍କୁ ଦଉଛି।
ତ ଏଠି ମରିନ୍ ଡ୍ରାଇଭ୍ ଭଳିଆ ଏମିତି ଇଏ କରାହେଇଛି। ଆଉ ଗୋଟେ ମସ୍ତ ଗୋଟେ ଫଟୋ ନେବା ପାଇଁ ଅଛି ଦେଖ। ୱାଓ, ଏଇଟା
ଓକେ, ମୁଁ ଏଇଠି ଅଛି, ତାଙ୍କ ସେଇଟା ପୋଷ୍ଟ ଦଉଛନ୍ତି ଯାଇକି, କ୍ୟାମେରା ମୋ ପାଖରେ ଅଛି।
କଣ ଅଛି? କାଇଁ ଦେଖ
ଦେଖୁନ, ଏଇଟା କେତେ ସୁନ୍ଦର ସୁନ୍ଦର ଦେଖ।
ଏଇଟା କି ପଥର, ପୁରା ପ୍ଲେନ୍ ହେଇକି ଅଛି। ଏଇଟା ସମୁଦ୍ର ଭିତରେ ଆଉଛି ହେଲା, ପାଣି ଭିତରେ ବାଡ଼େଇ ବାଡ଼େଇ ହେଇକି ପୁରା କ୍ଲିନ୍ ହେଇଗଲାଣି। କରିସ୍ମା।
ଲେଲା।
ଏବେ ପୁରା ଖାଲି ହେଇଯାଇଛି ଦେଖ, ପୁରା ଖାଲି। ଏବେ ସନସେଟ୍ ଆଉ ଟିକେ ପରେ ଆସିବ, ସେଟା ଦେଖିବାକୁ ଭଲ ଲାଗିବ। ଏଇଟା ପୁଲିସ ଅଛନ୍ତି ହେଲା, ପୁରା ବାଡ଼ଉଛନ୍ତି ଭିତରୁ। ସିଆଡ଼େ ଦେଖ, ପୁରା ଖାଲି ହେଇକି ଅଛି ହେଲା। ଏମିତି କରିବା କଥା। ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ମସ୍ତ ସ୍ପଟଟା। ଏଇଟା ବସିକି ସେଲ୍ଫି ୟା ରେଷ୍ଟ କରିବା ପାଇଁ ବହୁତ ଅଛି। ଏଇଟା ଦେଖ, ଏ ନୀଲା ନୀଲା ଆକାଶ। ଆଜିର ମୌସମଟା ବି ମସ୍ତ ଅଛି। ଫୁଲ କୋଉଠି ଧରି ଆଇଲ? ଓହୋ,
ଓ, ନଡ଼ିଆ ପାଣି ତୋଳ ଦେଖିବା। ଗୋଟେ ନଡ଼ିଆ ପାଣି ତୋଳ, ନଡ଼ିଆ ପାଣି।
ଏଟା ବାଡ଼େଇ ପକେଇ ସବୁ। ଏଇଟା ଗୋଟେ ବଢ଼ିଆ ମସ୍ତ ଅଛି। ଏଇଟା କ'ଣ ଗୋଟେ ଝିଅଟି ଧରିକି ବଇଛି, ଛିଡ଼ା ହେଇଛି। ବେଲୁନ, ବେଲୁନ ନା, ଏଇଟା ବେଲୁନ। ତ ଏବେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଖା ଖାଇକିରି ଓଠ ଯା ପୁରା ଲାଲ ଲାଲ ହେଇଯିବ ହେଲା, ବିନା ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯିବ। ତମେ ତ ଲଗେଇ ଆଇଛ ନିଶି ହେଇକିରି। ନାଇଁ, ଆମର ଅଛି ନା ଗୋଟେ ଗୋଟେ। କି ମାମୁଁ? ଆରେ ମାମୁଁ, ସାବାସ, ଚେସ୍ ଚେସ୍। କିନି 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 ପିଲାଦିନେ କ୍ୟା?
ଏବେ ଟେଷ୍ଟ କର, ବଢିଆ ଲାଗୁଛି।
ଏବେ କ୍ୟା? ହଁ, ଏଇଟା ମସ୍ତ ଲାଗୁଛି।
ମତଲବ ଇଏ
ଏଇଟା ଦେଖ ଦେଖ ଦେଖ, ଆମର ଅଲଗା ହେଲା।
ଦେଲୁ ମନା କଲେ ଦିନ हो ଯାଉ। ମୁଁ କହିଲି ତମେ ଭଲ ଭଲ ଟିକେ କୁହ।
କଣ ଘୁଷୁରିକି ପାଚଲା କଦଳୀ।
ହଁ, ଦିନ हो ଯାଉ।
ଏବେ ଆମେ ପଚାରିବା, ଆଜି ବୁଲି କେମିତି ଲାଗିଲା? ବୁଲିବା ବଢ଼ିଆ ଲାଗିଲା ନା?
ବଢିଆ ନାଗିଲା।
ବହୁତ ବଢିଆ ଲାଗିଲା।
ଆହୁରି ସେ ଜାଗାଟା ଯଦି ଛାଡ଼ତା ଆହୁରି ମସ୍ତ ଲାଗନ୍ତା। ଆଇସ୍କ୍ରିମ୍ କେମିତି ଲାଗୁଛି?
ବହୁତ ବଢିଆ।
କିଏ ସ୍ପନ୍ସର କରୁଛି? ମାମୁଁ ସନାତନ ନା? ସନାତନ ଆମର ସନୁ। ସନସେଟଟା ମସ୍ତ ଭ୍ୟୁ ଆଉଛି, ଦେଖ, ବଢ଼ିଆ ଲାଗୁଛି। ଏଇଟାର ସନସେଟ୍ ମସ୍ତ ଲାଗୁଛି। ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ଯାଉଛୁ ଏବେ ଘରୁ। ଗୋଟେ ଛୋଟ ଏକ୍ସରସାଇଜ କରିବା ପାଇଁ ମସ୍ତ ଜିନିଷ ଅଛି।
से खींचने गए ना बैठ के।
ଏକ ନମ୍ବର ମାରେ, ଆହୁରି ମାରେ। କେତେ ୱେଟ୍ କେତେ ହବ? ଓହୋ, 10 10 7 ପଏଣ୍ଟ। ହଁ, କର, ଧୀରେ ଧୀରେ କର।
ସକାଳ ନାଇଁ।
ଆରେ ଗୋଟେ ଗୋଟେ କରୁନ, ଗୋଟେ ଗୋଟେ। ହଁ, ଗୋଟେ ଗୋଟେ ଇଆଡ଼େ, ଗୋଟେ ଗୋଟେ ସିଆଡ଼େ। ହଁ, ଚାଲିଲା ହାୟା।
ତମର କଣ ମୁଁ ପଡୁଛି।
ହାଇ ଫ୍ରେଣ୍ଡସ୍, ତ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ଅଲରେଡ଼ି ସନ୍ଧ୍ୟା ହେଲାଣି, ଆପଣ ଦେଖିପାରୁଥିବେ ସନସେଟ୍ ହେଇଗଲାଣି। ତ ଏବେ ଆମେ ଯିବା ପାଇଁ ବାହାରୁଛୁ। ତ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ତ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତବ ତକ ଲିଏ ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନର ନାଇଟ୍ ଭ୍ୟୁଟା ହେଲା। କେତେ ଲାଇଟିଂ କରାହେଇଛି ମସ୍ତ। ଏଇଟା ସବୁ ସମସ୍ତେ ଫଟୋ ନେଉଛନ୍ତି ହେଲା।
यहाँ चलो, आज 5 दिन से साबुन खत्म है।
ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନର। ଏଇଟା ଆମର ଟ୍ରେନ୍ ଆସିଲାଣି।